ଦଶମ ଶ୍ରେଣୀ ସୌରଭ ଟେଷ୍ଟ ପେପର MCQ set 9 MCQ ବିଭାଗଟା କରିବା। ହାଫ୍ ଇୟର୍ଲି ଏକ୍ଜାମିନେସନ୍ ସେଟ୍ 8 ପର୍ଯ୍ୟନ୍ତ ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ABC ସେଟ୍ର ABC ଟେଷ୍ଟର ଯେଉଁ 5ଟା ସେଟ୍ ସିଏ ବି କମ୍ପ୍ଲିଟ୍ ହେଇଯାଇଛି। ଓସ୍ତା ଟେଷ୍ଟର 5ଟା MCQ ବି କମ୍ପ୍ଲିଟ୍ ହେଇଯାଇଛି। ହେଲା, ଯାହା ଫେର ଟେଷ୍ଟ ନାହିଁ, ଟେଷ୍ଟ ପେପର ନାହିଁ ମଧ୍ୟ ବି MCQ ଗୁଡ଼ା ବି ଦେଖିପାରିବ, କାରଣ ପ୍ରଶ୍ନ ମୁଁ ପଢ଼ୁଛି, ନହେଲେ ପ୍ରଶ୍ନ ବି ଲେଖା ହେଇଥିବ, ତେଣୁ କିଛି ଅସୁବିଧା ହେବନି। ଟେଷ୍ଟ ପେପର ଥାଉ କିମ୍ବା ନଥାଉ, ତୁମେ ସବୁ ସେଟ୍ ସବୁ ଟେଷ୍ଟ ପେପର କୋଶ୍ଚିନ୍ ଦେଖିପାରିବ। Okay, let us start. Number 1, କ୍ରମିତ ଯୋଡ଼ି 2 1। ନିମ୍ନୋକ୍ତ ସମୀକରଣଟି 2 1 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ ନାହିଁ। ତାହେଲେ ଏକ୍ସ ମୂଲ୍ୟ 2 ବସେଇବ, ୱାଇର ମୂଲ୍ୟ 1 ବସେଇବ। ଦେଖିବ କେଉଁଟା ସମାନ ହେବ ନାହିଁ, LHS RHS ସମାନ ହେବ ନାହିଁ। ଏଟା ଅପସନ୍ ଦେଖିକରି ମୁଁ ଖାଲି ଉତ୍ତରଟା ଲେଖିଦେଉଛି। ହେଲା, 3x minus y is equal to 7। ହେଲା, ଏକ୍ସ ଆଉ ୱାଇର ମୂଲ୍ୟ ଏଟା ଯଦି ପୁଟ୍ କରିବା ତାହେଲେ ସମୀକରଣଟା ସିଦ୍ଧ ହେବ ନାହିଁ। 3 ଦୁଗୁଣେ 6, 3 ଦୁଗୁଣେ 6, ୱାଇର ମୂଲ୍ୟ 1 is equal to 7, not equal to ହେଇଗଲା। ତାହେଲେ କେତେ ହେଲା? 5 not equal to 7। ତାହେଲେ ଏଇ ସମୀକରଣଟି ସିଦ୍ଧ ହେବ ନାହିଁ। ତ ସବୁ ଅପସନ୍ ଗୁଡ଼ାକ ଦେଇଛି, ଅପସନ୍ ଗୁଡ଼ାକୁ ଏକ୍ସ ୱାଇର ମୂଲ୍ୟ ପକେଇକି ତୁମେ ଦେଖିବାକୁ ପଡ଼ିବ। ପ୍ରୋସିଜରଟା କହିଦେଲି, ଆନ୍ସର୍ ହେବ ଏଇଟା 3x minus y is equal to 7, ଯେଉଁଟାକି 2 1 କ୍ରମିତ ଯୋଡ଼ି ଦ୍ୱାରା ସମୀକରଣଟି ସିଦ୍ଧ ହେବ ନାହିଁ। ଓକେ, ନେକ୍ସଟ ମୁଁ ଆଉ ଅପସନ୍ ଲେଖୁନି, ଖାଲି ଉତ୍ତରଟି ଲେଖିଦେଉଛି। Next 2 number, 3x minus 2y, 3x minus y minus 3 is equal to 0। ସମୀକରଣଟି ନିମ୍ନୋକ୍ତ କେଉଁ ସମୀକରଣ ନେଲେ ସମୀକରଣର ଅସଂଖ୍ୟ ସମାଧାନ ରହିବ? ଅସଂଖ୍ୟ ସମାଧାନ ତ a1 by a2 is equal to b1 by b2 is equal to c1 by c2 ହେବ। ତାମାନେ ଆର କେଉଁ ଗୁଣିତକ ଦୁଇ ଗୁଣ କିମ୍ବା ତିନି ଗୁଣିତ ଯେଉଁ ଥିବ ସେଇ ଚିହ୍ନ ଥିବ, ମନେ ରଖ ସେଇ ଚିହ୍ନ ଥିବ, ଦୁଇ ଗୁଣ କିମ୍ବା ତିନି ଗୁଣ ଯେଉଁ ସମୀକରଣଟି ଥିବ। ବୁଝିଲା ନା ବୁଝିଲାନି? ତାହେଲେ 6x minus 4y minus 6 is equal to 0 ହେଲା, ଯେଉଁଟାକି ଅପସନ୍ ସିରେ ବି ଅଛି। ବୁଝିହେଲା ତ? ଅସଂଖ୍ୟ ସମାଧାନ ବୋଲେ ଆର ଦ୍ୱିଗୁଣିତ କି ତିନି ଗୁଣିତ ଯେଉଁ ଇକ୍ୱେସନ୍ଟା ଥିବ ଆଉ କ'ଣ ସେଟା ନେଇଯିବ। ହେଲା, ନେକ୍ସଟ 3 ନମ୍ବର, ମୂଳ ବିନ୍ଦୁଗାମୀ ହେବ। ମୂଳ ବିନ୍ଦୁଗାମୀ ତୁମକୁ କହିଛି ବୋଲେ ଏକ୍ସ ଥିବ ୱାଇ ଥିବ ସଂଖ୍ୟା ନଥିବ, ମନେ ରଖ। ମୂଳ ବିନ୍ଦୁଗାମୀ ଅର୍ଥ ଏକ୍ସ ଥିବ ୱାଇ ଥିବ ସଂଖ୍ୟା ନଥିବ, ସେଇଟା ମୂଳ ବିନ୍ଦୁଗାମୀ। ଅପସନ୍ ଗୁଡ଼ା ଦେଖିଦେବ, ଏକ୍ସ ଥିବ ୱାଇ ଥିବ ମୂଳ ଆଉ ସି ନଥିବ ବା ସଂଖ୍ୟା ନଥିବ। ଆନ୍ସର କେଉଁଟା ହେବ? X plus 3 y is equal to 0, x plus 3 y is equal to 0। ତା ମୂଳ ବିନ୍ଦୁଗାମୀ ହେବ କାହିଁକି? ସି ନାହିଁ, ସି ନଥିଲେ ମୂଳ ବିନ୍ଦୁଗାମୀ ହେବ। ବୁଝିଲା ତ? ମନେ ରଖିଥିବ ସୂତ୍ରଟା, ସି ନଥିଲେ ମୂଳ ବିନ୍ଦୁଗାମୀ ହେବ। ଏ ଅଛି ବି ଅଛି, ସି ନାହିଁ, ତାହେଲେ ତା ମୂଳ ବିନ୍ଦୁଗାମୀ ହେବ। 4, ax plus by, ax plus by plus c is equal to 0। ଏ ସମୀକରଣ ବ୍ୟବହାର କରି x କୁ y ମାଧ୍ୟମରେ ପ୍ରକାଶ କରିବା, x ର ମୂଲ୍ୟ ବାହାର କରିବା, x ମୂଲ୍ୟ ବାହାର କରିବା। X ମୂଲ୍ୟ ବାହାର କଲେ ଯଦି ଏଟା 0 ହେଇଗଲା, ଏ x ମୂଲ୍ୟ ବାହାରି ପାରିବ କି ନାହିଁ? ତାହେଲେ x ମୂଲ୍ୟ ବାହାର କରିବାକୁ ହେଲେ a not equal to 0 ହେଲା। ଏ ସମୀକରଣକୁ ଯଦି x କୁ y ମାଧ୍ୟମରେ ପ୍ରକାଶ କରିବା, କଣ୍ଡିସନ କ'ଣ ହେବ? A not equal to 0। ଏଇଟା 0, ଏଇଟା 0 ହେଲେ ତ x ଟା 0 ହେଲେ x ରହିବନି, ହେବ କେମିତି ତାହେଲେ? ତାହେଲେ x ମାଧ୍ୟମରେ ପ୍ରକାଶ କରିବାକୁ ହେଲେ ସମୀକରଣଟି କଣ୍ଡିସନ ହେଉଛି a not equal to 0। Next 5, ଯଦି କିଛି ଅସୁବିଧା ହେଉଛି କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ସଲ୍ଭ କରିକି ସେଥିରେ ବି ୟୁଟ୍ୟୁବରେ ପଠାଇଦେବି, କିଛି ଅସୁବିଧା ନାହିଁ। ହେଲା, ଯଦି ଯେଉଁଟା କୋଶ୍ଚିନ୍ କିଛି ଅସୁବିଧା ହେଉଛି ମୁଁ ୟୁଟ୍ୟୁବ୍ କମେଣ୍ଟ ସେକ୍ସନ୍ ଲେଖିଲେ ବି ମୁଁ ଲେଖିକି ପଠାଇଦେବି ଉତ୍ତର, କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ 5, ଦୁଇଟି ସଂଖ୍ୟାର ସମଷ୍ଟି 12, ଦୁଇଟି ସଂଖ୍ୟାର ସମଷ୍ଟି ଦେଲା 12, ଏକ୍ସ ପ୍ଲସ୍ ୱାଇ ଦେଲା 12, ସେମାନଙ୍କର ବର୍ଗର ଅନ୍ତର 24, x square minus y square is equal to 24 ହେଲା। ତାହେଲେ ସଂଖ୍ୟା ଦ୍ୱୟ କେତେ? ଏକ୍ସ କେତେ ୱାଇ କେତେ? ବୁଝିଲା ନା ବୁଝିଲାନି? ଦେଖ, a square minus b square, a plus b whole into a minus b is equal to 24। X plus ୱାଇର ମୂଲ୍ୟ 12, ତାହେଲେ x minus y is equal to କେତେ ହେଲା? 2 ହେଲା। ମାନେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 12, 12ଟା ଗୁଣନ ଆର ହରଣ ହେବ, 24 12 ହେଲେ 2, ଏକ୍ସ ମାଇନସ୍ ୱାଇ ହେଲା 2, ଏକ୍ସ ପ୍ଲସ୍ ୱାଇ ହେଲା 12, ଏକ୍ସ ମାଇନସ୍ ୱାଇ ହେଲା 2, ଏକ୍ସ ପ୍ଲସ୍ ୱାଇ ହେଲା 12। ତ ଫାର୍ଷ୍ଟ ଇକ୍ୱେସନ୍, ଏ ସେକେଣ୍ଡ ଇକ୍ୱେସନ୍ ହେଲା। ତାହେଲେ ଏକ୍ସ ମୂଲ୍ୟ କ'ଣ ବାହାରିବ? ସଂଖ୍ୟା ଦ୍ୱୟ ମିଶାଇ ଦିଅ, 12 ପ୍ଲସ୍ 2 ବାଇ 2 is equal to 14 by 2 is equal to 7 ହେଲା। ସାନ ସଂଖ୍ୟା କେମିତି ବାହାରିବ? ଏଟା ଫେଡ଼ି ଦିଅ, 12 ମାଇନସ୍ 2 ବାଇ 2 is equal to 10 by 2 is equal to 5। ସଂଖ୍ୟା ଦ୍ୱୟ କେତେ? 7 ଆଉ 5। ବୁଝିହେଲା? 12 ଏଠି ରହିବ, 12 ଗୁଣନ ଏତିକି, ତାହେଲେ 12 ଆର ପଟେ ହରଣ ହେଇଯିବ, 24 12 ହେଲେ 2 ଆଉ କ'ଣ।
ବୁଝିଲା ତ? Okay, next 6। 5x minus y minus 7, 5x minus y minus 7 is equal to 0। ବୁଝିହେଲା? ସମୀକରଣ ଦ୍ୱାରା ସୂଚିତ ସରଳରେଖା ଉପରିସ୍ଥ ୱାଇର ସ୍ଥାନାଙ୍କ 13 ହେଲେ ଏକ୍ସ କେତେ? ୱାଇର ମାନ ଯଦି 13, ଏକ୍ସ କେତେ? ୱାଇ ଜାଗାରେ 13 ପୁଟ୍ କରିଦିଅ। 5x minus 13 minus 7 is equal to 0। 5x minus 20 is equal to 0। 5x is equal to 20, x is equal to 4। X ସମାନ କେତେ? ଏକ୍ସ ସମାନ 4। Next 7 number question. X by a plus y by b is equal to 0। 0 ହେଲେ x ଓ y ଅକ୍ଷକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ ତାହେଲେ ହେଲା x ଆଉ y ର ମୂଲ୍ୟ ବାହାର କରିବା। ଦେଖ, x ଓ y ଅକ୍ଷକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, xଟାକୁ 0 କରିବା। Xଟାକୁ 0 ହେଲେ ଭଗ୍ନାଂଶ 0 ହେଇଗଲା। ତାହେଲେ x ହେଲା 0, x ହେଲା 0, ଗୋଟେ ବିନ୍ଦୁ x ହେଲା 0, 0 ହେଲା। ତାହେଲେ y is equal to 2 ଅଛି, is equal to 2 ହେଲା। Xଟା 0 ହେଇଗଲା, ମୂଲ୍ୟଟା 0 ହେଲା। ତାହେଲେ y is equal to କେତେ? ତାହେଲେ y by b is equal to 2। ତାହେଲେ y is equal to କେତେ ହେବ? Y is equal to 2b। ତାହେଲେ ଗୋଟେ ବିନ୍ଦୁ ହେଲା 0 2b x ହେଲା। ବାସ୍ ଠିକ୍। ୱାଇଟାକୁ 0 କରିଦିଅ, ୱାଇଟାକୁ 0 କରିଦିଅ। ତାହେଲେ x Bai ଏ, ୱାଇଟା 0 ହେଇଗଲା। ତାହେଲେ x y is equal to କେତେ ହେଲା? 2। ତାହେଲେ x is equal to କେତେ ହେବ? 2a ହେଲା। ତାହେଲେ 2a କମା 0 ଆସିଲା। ବୁଝିଲା ନାହିଁ? ଅପସନ୍ ସିରେ ଅଛି। ବୁଝିଲା ତ? 2a comma 0, 0 comma 2b। ବୁଝିଲ ନା ବୁଝିଲନି? ୱାଇଟାକୁ 0 କରିଦିଅ, ଏକ୍ସ ମାନ ବାହାର କରିଦିଅ। ଏକ୍ସ ମାନ 0 ବାହାର କର, ଏକ୍ସଟାକୁ 0 କରିଦିଅ, ୱାଇର ମାନ ବାହାର କରିଦେବ। ଆନ୍ସର ହେବ 2a comma 0, 0 2b ହେବ। ହେଲା, ଅପସନ୍ ଅଛି ଏଇଟା। ହଁ, ଅପସନ୍ ସିରେ ଅଛି, ମୁଁ ଲେଖି ଅପସନ୍ ସିରେ ଅଛି। Next 8 number. X plus y plus 1 is equal to 0. X plus y plus 1 is equal to 0. 3x plus 3y, 3x plus 3y plus k is equal to 0. ଅସଂଖ୍ୟ ରହିଲେ k ର ମାନେ କେତେ? ଅସଂଖ୍ୟ ସୂତ୍ର ପକାଇଦେବା। A1 by a2 is equal to b1 by b2 is equal to c1 by c2। ଏ ସୂତ୍ରଟା ପୁଟ୍ କରିବା, ଦେଖିବା k ର ମାନ କେତେ। 1 a1 by a2 is equal to b1 by b2 is equal to c1 by c2। K k k k, 3 k 3, k is equal to 3। K ର ମାନ କେତେ? K ର ମାନ 3। ନେକ୍ସଟ 9 ନମ୍ବର। କେଉଁଟି ଏକଘାତୀ ସମୀକରଣ ନୁହେଁ? ଏକଘାତୀ ସମୀକରଣ ଏକ୍ସ ଥିବ, ୱାଇ ଥିବ, ଆଉ କିଛି ଏକ୍ସ ଥିବ, ୱାଇ ଥିବ, ସଂଖ୍ୟା ଥିବ, ସଂଖ୍ୟା ନଥିଲେ ବି ହେବ। ବୁଝିଲା ନା? ସ୍କୋୟାର ନଥିବ କି ଏକ୍ସ ୱାଇ ନଥିବ, ସେଇଟା ହେଉଛି ଏକଘାତୀ ସମୀକରଣ। ବୁଝିଲା? ଏକ୍ସ ଥିବ, ୱାଇ ଥିବ, ସଂଖ୍ୟା ଥିବ, ବା ଖାଲି ଏକ୍ସ କିମ୍ବା ୱାଇ ଥିବ ବି ଏକଘାତୀ ସମୀକରଣ ହେବ। ଅପସନ୍ ଦେଖି ଏଇଟା କରାଯିବ। ମୁଁ ଲେଖିଦେଉଛି ଯେ 4x plus 3y is equal to 7xy ଅଛି। ହେଲା, ଅପସନ୍ ଡିରେ ଅଛି। ଏଇଟା ଏକଘାତୀ ସମୀକରଣ ନୁହେଁ, କାରଣ ଏଇଟା ଏକ୍ସ ୱାଇ ରହିଗଲା, ଏକ୍ସ ୱାଇ ରହିଲା, ଏକ୍ସ ୱାଇ ରହିଲା, ଏଇଟା ହେବନି। ବୁଝିଲା ନା ବୁଝିଲାନି? କ୍ଲିଅର? ଓକେ, ନେକ୍ସଟ 10। ଏଇଟା ଏକଘାତୀ ସମୀକରଣ ନୁହେଁ। 10 ନମ୍ବର ଦେଇଛି, 5 ବର୍ଷ ବୟସ୍କ 4ଟି ପିଲା ଓ 4 ବର୍ଷ 6ଟି ପିଲାଙ୍କ ମାଧ୍ୟମ ବୟସ। ଦେଖ, 5 ବର୍ଷ 4ଟି ପିଲା, 4ଟି ପିଲା 5 ବର୍ଷ ଲାଗେ, 4 ପଞ୍ଚା 20 ବର୍ଷ, ମୋଟ ବର୍ଷ କେତେ ହେବ? 20 ହେଲା। 4ଟି ପିଲାଙ୍କର ବୟସ, 4ଟି ପିଲାଙ୍କର 5 ବର୍ଷର ବୟସ କେତେ ହେଲା? 20 ବର୍ଷ ମୋଟ ହେବ। ଗଲା। 6ଟି ପିଲାଙ୍କର 4 ବର୍ଷ ଲାଖେ କେତେ? 6 ଚଉକୁ 24 ବର୍ଷ, ମୋଟ କେତେ ହେଲା? 44 ବର୍ଷ। ପିଲା ସଂଖ୍ୟା କେତେ ହେଲା? 10। ମାଧ୍ୟମାନ କେତେ ହେଲା? ମାଧ୍ୟମାନ କେତେ ହେବ? 44 ବିଭକ୍ତ 10 is equal 4.4। ବୁଝିଲ ନା ବୁଝିଲାନି? ହେଲା, 4.4 ଅପସନ୍ ବିରେ ଅଛି। ବୁଝିଲା? ଚାରିଟି ପିଲା ଜଣକୁ 5 ବର୍ଷ ଲାଗେ, ମୋଟ ବୟସ 20 ହେଲା। ବୁଝିଲା ତ? ତାହେଲେ 6ଟି ପିଲାଙ୍କର 4 ବର୍ଷ ଲାଗେ, 6 ଚଉକୁ ମୋଟ କେତେ ହେଲା? ଏତିକି।
Sigma F X by sigma F ତ କ'ଣ 44 ବାଇ 10 is equal to 4.4। ହେଲେ ମୋଟ ପିଲାଙ୍କର ମାଧ୍ୟମାନ କେତେ? 10ଟି ପିଲାଙ୍କର ମାଧ୍ୟମାନ 4.4। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍। ଗୋଟେ ତଥ୍ୟାବଳୀର ମଧ୍ୟମା ଦେଖ, ଗୋଟେ ତଥ୍ୟାବଳୀର ମଧ୍ୟମା 52, ମଧ୍ୟମା ହେଲା ଏମ୍ ଡି, ଏମ୍ ଡି ହେଲା 52, ମାଧ୍ୟମାନ 53, ଏମ୍ ହେଲା 53, ଏମ୍ ହେଲା 53। ଗରିଷ୍ଠକ କେତେ? ଗରିଷ୍ଠକ ଏମ୍ ଓ ସୂତ୍ର is equal to 3 M D minus 2 M। 3 M ଡିର ମୂଲ୍ୟ କେତେ ହେଲା? 52, ଏମ୍ ଡିର ମୂଲ୍ୟ 52, 2 ଏମ୍ 2 ଗୁଣନ 53, 52 ତିରିକି 156, 53 ଦୁଗୁଣେ 106, 156 ଫେଡ଼ାଣ 100 is equal to 50। M D M O କେତେ? ଗରିଷ୍ଠକ କେତେ? ଗରିଷ୍ଠକ 50। ନେକ୍ସଟ 12 ନମ୍ବର ବୁଝିଗଲା? ଲେଖ, ଲିଭାଇଲେ। ଆଚ୍ଛା, 12 ନମ୍ବର କ୍ୱେଶ୍ଚିନ୍ଟା ଦେଖ। X one, X two, X three dot dot X N, ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଦେଲା M, X one, X two, X three dot dot X N, ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଦେଲା ଏମ୍। ବୁଝିହେଲା? ଦେଖ, sigma I is equal to 1 n X I minus 12 is equal ଆର ମୂଲ୍ୟଟା ଦେଇଛି ମାଇନସ୍ 10, ଆର ମୂଲ୍ୟ ମାଇନସ୍ 10। ତାହେଲେ ଦେଖ କିନ୍ତୁ ସହଜରେ କରିଦେବ। ଦେଖ ମାଧ୍ୟମାନ କେତେ ଅଛି? ଏମ୍ ଅଛି, ହେଲା ତ? ତାହେଲେ ଏଇଟା ଆସିବ ଏମ୍ ଅଛି ତ, ଏମ୍ ଏନ୍ ମାଇନସ୍ 12 ଅଛି ତ, 12 n is equal to ପ୍ରଶ୍ନ ଯାହା ଥିଲା minus 10 is equal minus 10, minus 10 ତ ପ୍ରଶ୍ନରେ ଥିଲା, ଆଉ କ'ଣ ବୁଝିଲା ନା ବୁଝିଲାନି? ଆର ମୂଲ୍ୟ ଏଇଟା ହେବ। ସହଜରେ କରିଦେ, ନହେଲେ ଲଙ୍ଗ ଟାଇମ୍ କ୍ୱେଶ୍ଚନ୍ 5 ମାର୍କ କରିବା ପଡ଼ିବ। ସହଜରେ 1 ମାର୍କ ପାଇଁ କେମିତି ସହଜରେ କରିପାରିବା। ଆଉ ଗୋଟେ ଦେଲା sigma I is equal to 1 n X I minus 3 ହେଲା। ତାହେଲେ କ'ଣ ଏଇଟା ହେବ? M N minus 3 N, minus 3 N ହେଲା, 12 ଏନ୍ 3 ଏନ୍ ହେଲା M N is equal to 62, is equal to 62। ବାସ୍ ସେ ଦେଇଛି। ତାହେଲେ କ'ଣ ବାହାର କରିବାକୁ? ଏନ୍ର ମାନ କେତେ, ଏନ୍ର ମାନ କେତେ? ଦେଖ ଏଟା ବିୟୋଗ କରିଦେବା, ଏଟା ବିୟୋଗ କରିଦିଅ, ବିୟୋଗ ମାଇନସ୍ଟା ପ୍ଲସ୍, ପ୍ଲସ୍ଟା ମାଇନସ୍ କଟିଗଲା, ଏମ୍ ଏନ୍ ଏମ୍ ଏନ୍ କଟିଗଲା, ମାଇନସ୍ 12 ଏନ୍ ପ୍ଲସ୍ 3 ଏନ୍ କେତେ ହେଲା? ମାଇନସ୍ 9 ଏନ୍ ମାଇନସ୍ 72, ମାଇନସ୍ ମାଇନସ୍ କଟିଗଲା, ଏନ୍ is equal to 72 by 9 is equal to 8, N is equal to 8। 12 number option ଏର ଅଛି ଏନ୍ is equal to 8। ବୁଝିହେଲା? ବୁଝିଲାନି? ଏଇଟା ଏକ ମାର୍କିଆ ପାଇଁ ଏତିକି ରଖ, ନହେଲେ ଲଙ୍ଗ ଟାଇପ୍ ଲେଖେ ତ ବହୁତ ହେବ। ଏଇଟା ଦେଖ, ଏଇଟା କ'ଣ ଅଛି? ଏମ୍ ଅଛି ତ, ଏଇଟା ଏନ୍ ଅଛି, ଏଇଟା M N minus 12 N ଆସିଲା, M N minus 3 N। ବୁଝିହେଲା? ସଂଖ୍ୟା ହଁ, ସଂଖ୍ୟା ଦେଲେ କ'ଣ ହେବ? ଯଦି 10 ଯାକେ ଥାନ୍ତା, 10 ଥାନ୍ତା, ଏଠି 10 ଯାକେ ଥାନ୍ତା। ବୁଝିଲା ନା ବୁଝିଲାନି? ହେଲା, ବୁଝିଲା? ଏଠି 10 ଯାକେ ଥାନ୍ତା, ତାହେଲେ 10 ଏମ୍ 12 ଦଶ 120 ଏଠି ଗୁଣନ ହେଇଥାନ୍ତା, 12କୁ 10, ଏଇ ଏକ୍ଜାକ୍ଟ ଏଇ ଧାରା। ଯଦି ଏନ୍ଟା ସଂଖ୍ୟା ଥାନ୍ତା, ମନେ ରଖ, ଦେଖ ପିଲା, ଏଠି ଏନ୍ଟା ଗୋଟେ 10 ଥାନ୍ତା, ଅଛି କୋଶ୍ଚିନ୍ ଏମିତି 10 ଥାନ୍ତା, ତାହେଲେ 10 ଏମ୍ ମାଇନସ୍ 12 ଦଶା 120 ଆସିଲା। ହଁ, ଏମିତି ହେବ। ସଂଖ୍ୟା ଥିଲେ ଏତେ କୁଇକଲି କରିଦେ, ମାନେ ସର୍ଟ ଟାଇମ୍ ଏତେ ଠିକ୍ ଅଛି। ଲିଭେଇଲି, 12 ନମ୍ବର ଗଲା। ନେକ୍ସଟ 13 ନମ୍ବର କରିବା। 13 ନମ୍ବର, 13 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 13 ନମ୍ବର ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରଶ୍ନ ଭୁଲ ନାହିଁ।
ପ୍ରଶ୍ନ ଭୁଲ ନାହିଁ। 13 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 16 ଜଣ ଛାତ୍ରଙ୍କର ମାଧ୍ୟମାନ ବୟସ 15 ବର୍ଷ। 16 ଜଣଙ୍କର ଛାତ୍ରଙ୍କର ମାଧ୍ୟମାନ ବୟସ 15 ବର୍ଷ। ମୋଟ ବର୍ଷ ମୋଟ କେତେ ହେଲା? 16 ଗୁଣନ 15, 240 ବର୍ଷ। ବୁଝିହେଲା? 16 ଜଣଙ୍କର ଛାତ୍ରଙ୍କର ମାଧ୍ୟମାନ ବୟସ 15 ବର୍ଷ, ମୋଟ କେତେ? 16 ଗୁଣନ 15 ଇଜୁଆଲ 240 ବର୍ଷ। Clear? First case. Second case, ସେମାନଙ୍କ ସହିତ ଶିକ୍ଷକ ଯୋଗ ଦେଲେ, 16 ଏକ 17 ହେଇଗଲା, ଶିକ୍ଷକ ବୟସ କେତେ? 17 ହେଲା। ଗୁଣନ ଦେଖ ପ୍ରଶ୍ନଟା, ସେମାନଙ୍କ ସହିତ ଜଣେ ଶିକ୍ଷକ ଯୋଗ ଦେଲେ, ଯେତେ ଜଣ ହେଲେ, କେତେ ଜଣ ହେଲେ? 17 ଜଣ ହେଲେ, ସେମାନଙ୍କ ମାଧ୍ୟମାନ ବୟସ ସେତିକି ବୋଲେ ମାଧ୍ୟମାନ ଏଠି 17। କିଏ ବୁଝିପାରିଲେ? ହେଲା, 17କୁ 17 ଗଲେ 289। ସାର୍ଙ୍କ ବୟସ କେତେ ବା ଶିକ୍ଷକ ବୟସ କେତେ? ଏଇଟା ଫେଡ଼ି ଦିଅ, 49 ହେଲା। ଶିକ୍ଷକଙ୍କ ବୟସ କେତେ? 49। ବୁଝିଲା କ୍ୱେଶ୍ଚିନ୍? ଓକେ, ନେକ୍ସଟ 14 ନମ୍ବର ହେଲା। ଆରମ୍ଭ ବିନ୍ଦୁ 60, ଏ ସରି କ୍ୟାପିଟାଲ ଏ ହେବ ଏଟା। ଆରମ୍ଭ ବିନ୍ଦୁ ହେଲା 60। ଏକ ସାଂଖ୍ୟିକ ତନ୍ଥ୍ୟାବଳୀରେ ଆରମ୍ଭ ବିନ୍ଦୁ 60, ଲବ୍ଧାଙ୍କ ହେଲା 53, ଏକ୍ସ ହେଲା କେତେ? 53। ବିଚ୍ୟୁତି କେତେ? Y dash is equal to x minus a is equal to 60 x minus a। ତାହେଲେ 53 ମାଇନସ୍ 60 is equal to minus 7 ହେଲା। ତାହେଲେ ବିଚ୍ୟୁତି କେତେ ହେବ? ବିଚ୍ୟୁତି ମାଇନସ୍ 7 ହେବ। 15 ନମ୍ବର କ୍ୱେଶ୍ଚିନ୍ ଭୁଲ ନାହିଁ, କ୍ୱେଶ୍ଚିନ୍ ଠିକ୍ ଅଛି, କ୍ୱେଶ୍ଚିନ୍ ଠିକ୍ ଅଛି। 15 ନମ୍ବର ଓକେ। ନ ଆସିଲେ ତ କ୍ୱେଶ୍ଚିନ୍ ଭୁଲ ଆଉ କ'ଣ ନା ନାଇଁ, ଉତ୍ତର ନ ପଡ଼ିଲେ ଉତ୍ତର ଭୁଲ ଆଉ କ'ଣ। ଯେଉଁଟା ଭୁଲ ମୁଁ କହିବିନି, କ୍ୱେଶ୍ଚିନ୍ ଭୁଲ ଅଛି, କ୍ୱେଶ୍ଚିନ୍ ଠିକ୍ ଅଛି, ଉତ୍ତର ସବୁ ଠିକ୍ ଅଛି। ଦେଖ କେମିତି ହେଲା। ହଉ, 2 4 6 7 3 3 ସେଇ ସଂଖ୍ୟା ଗୁଡ଼ିକ ଦେଲା, ଗୁଡ଼ିକର ଗରିଷ୍ଠକ 7 ହେଲେ କେର ମାନ କେତେ? ବାସ୍ ପ୍ରଶ୍ନ ହେଉଛି ଏଇଆ, ଠିକ୍ ତ? ଗରିଷ୍ଠକ 7 ହେଲେ କେର ମାନ କେତେ? ଦେଖ ତା ଭିତରେ କେ ଗୋଟେ ଅଛି, 2k + 1, ଯେଉଁ ସଂଖ୍ୟା ଅଛି 2 4 6 7 5 3 ସଂଖ୍ୟା ଗୁଡ଼ିକ ଅଛି, ତା ଭିତରେ ଗୋଟିଏ ସଂଖ୍ୟା ଅଛି 2k + 1, ଠିକ୍ ତ? ତାହେଲେ ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ 7, ଗରିଷ୍ଠକ 7 ହେଲେ କେର ମାନ କେତେ? ବୁଝିଲା ନା ବୁଝିହେଲାନି? ହେଲା, ତାହେଲେ 2k + 1 is equal to 7, ଗରିଷ୍ଠକ 7, ଆଉ କିଛି ନାହିଁ, କାରଣ କେ ତ ସେ ଗୋଟେ ଜାଗାରେ ଅଛି, ଆଉ କିଛି ନାହିଁ। ଆଉ ବୁଝିଲା ନା ବୁଝିହେଲାନି? ସେ କ୍ରମଟା ଯେଉଁ ଦେଇଛି 2 4 6 7 5 3 7 6 10 9 2k + 1 କମା 8 କମା 2 ସିରିଏଲଟା ଦେଇଛି। ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ 7 ହେଲେ କେର ମାନ କେତେ? ଗରିଷ୍ଠକ 7, ତା ମାନେ କେଟା ଯେଉଁଠି ଅଛି ସେଇଟା ହେଉଛି ଗରିଷ୍ଠକ। ବାସ୍, ଏଥର ବୁଝିପାରିଲ? କେଟା ଯେଉଁଠି ଅଛି ସେଇଟା ହେଉଛି ଗରିଷ୍ଠକ, ନହେଲେ କେଟା ଆସିବ କୁଆଡ଼ୁ? ବୁଝିହେଲା? ତାହେଲେ 2k + 1 is equal to 7, ତାହେଲେ 2k is equal to 6, k is equal to 3, ସରିଲା। 1 ପ୍ଲସ୍ ଅଛି ମାଇନସ୍ ହେଲା, ଗୁଣନ ଅଛି ହରଣ, k is equal to 3 ଏ ଅପସନ୍ରେ ଅଛି, ମନେ ରଖିଥାଅ ପିଲେ, ବୁଝିହେଲା? ଓକେ, ଏମିତି କ୍ୱେଶ୍ଚିନ୍ଟା ହେବ। ନେକ୍ସଟ 16 number question. ଆଚ୍ଛା, ସେ ଦେଇଛି ଦେଖ, ଆମେ ସୂତ୍ରଟା ମାଧ୍ୟମାନ ମଧ୍ୟମା ଗରିଷ୍ଠ ସୂତ୍ରଟା ଲେଖିଦିଅ। M O is equal to 3 MD minus 2 M ଜାଣିଛେ, ଏଇଟା ହେଉଛି ସୂତ୍ର, ହେଲା। ସେ ପ୍ରଶ୍ନ ହେଉଛି ମଧ୍ୟମା କେତେ? ମଧ୍ୟମାଟା ଏଇଟା, ଏ ମଧ୍ୟମାଟା ବାହାର କରିଦିଅ ଏଇଟାରୁ। ଦେଖ MO minus 2 ଏମ୍ଟା plus 2 M is equal to MD 3 ଗୁଣନ ଅଛି ହରଣ ହେଲା, ବାସ୍ ମଧ୍ୟମଟା ଏତିକି ବାହାରିଗଲା। ପ୍ରଶ୍ନକୁ ଆସ, ତଥ୍ୟାବଳୀର ଗରିଷ୍ଠକ ଏମ୍, ଗରିଷ୍ଠକ ଏମ୍, ତାହେଲେ ଏମ୍ ଓ ଜାଗାରେ ଗରିଷ୍ଠ ଏମ୍ ଲେଖିଦେବା, ବୁଝିଲା ନା ବୁଝିହେଲାନି? ହେଲା, ମାଧ୍ୟମାନ ଏନ୍, ମାଧ୍ୟମାନ ଏନ୍, ଏଇ ଏମ୍ ଜାଗାରେ ଲେଖିଦେବା ଏନ୍, ବାସ୍ ଆନ୍ସର୍ ଏଇଟା ହେଇଯିବ। କ୍ଲିଅର? ଅପସନ୍ ଅଛି ସିରେ ଅଛି। ଆରେ ବୁଝିହେଲା ତ? ବାସ୍ ଏଇଟା ସବୁଠୁ ସହଜ ଧାରା ହେଲା। ଅପସନ୍ ସିରେ ଅଛି M plus 2 N by 3 ହେଲା। ମଧ୍ୟମ ଦେଇଛି, ମଧ୍ୟମା କେତେ? ମଧ୍ୟମା ହେଉଛି ଏଇଟା। 7 ନମ୍ବର କ୍ୱେଶ୍ଚିନ୍ ଦେଖ, 10ଟି ଲବ୍ଧାଙ୍କର ଗରିଷ୍ଠକ 15, ପ୍ରତ୍ୟେକ ଲବ୍ଧାଙ୍କୁ ଯଦି 2 ବଢ଼ାଇ ଦେଲେ ନୂତନ ଗରିଷ୍ଠକ କେତେ ହେବ? ପ୍ରଶ୍ନ ହେଉଛି ଏଇଆ। ସେଟା ଗରିଷ୍ଠକ ମାନେ ମାଧ୍ୟମାନ ଅଛି, କାରଣ ଗରିଷ୍ଠକ ବିଷୟରେ ସେମିତି କିଛି ନଥିଲା, ସବୁ ଜାଗା ଅଛି ମାଧ୍ୟମାନରେ। ଲବ୍ଧାଙ୍କୁ ବଢ଼ାଇବା, କମେଇବା, ଫେଡ଼ିବା, ମିଶାଇବା, ସବୁ ଯାକ କେଉଁଥିରେ ଅଛି? ମାଧ୍ୟମାନ ଅଛି। 10ଟି ଲବ୍ଧାଙ୍କର ମାଧ୍ୟମାନ 15 ହେବ। 10ଟି ଲବ୍ଧାଙ୍କର ମାଧ୍ୟମାନ 15, ପ୍ରତ୍ୟେକ ଲବ୍ଧାଙ୍କୁ ଯଦି 2 ଲେଖାଏଁ ବଢ଼ାଇ ଦେଲେ ନୂତନ ମାଧ୍ୟମାନ 17 ହେବ। ହେଲା, ମାଧ୍ୟମାନ ଅଛି 15। 10ଟି ଲବ୍ଧାଙ୍କ ଥାଉ କି 20ଟି ଲବ୍ଧାଙ୍କ, ଯେତେଟା ଲବ୍ଧାଙ୍କ ଥାଉ, ମାଧ୍ୟମାନ ହେଉଛି 15। ଲବ୍ଧାଙ୍କରେ ଯଦି 2 ଲେଖାଏଁ ବଢ଼େଇବା, ନୂତନ ମାଧ୍ୟମାନ କେତେ ହେବ? ନୂତନ ମାଧ୍ୟମ 2 ବଢ଼ିଯିବ, ଆନ୍ସର ହେବ ନୂତନ ମାଧ୍ୟମାନ 17 ହେବ। ବୁଝିଲେ ତ? ନୂତନ ମାଧ୍ୟମାନ 17 ହେବ। ହେଲା, କ୍ଲିଅର? ସେ 10ଟି ଲବ୍ଧାଙ୍କ ଥାଉ କି 20ଟି ଲବ୍ଧାଙ୍କ, ଲବ୍ଧାଙ୍କରେ କଥା ନାହିଁ। ହେଲା, ଲବ୍ଧାଙ୍କ ଯେତିକି ବଢ଼େଇବ ମାଧ୍ୟମାନ ସେତିକି ବଢ଼ିବ। ଲବ୍ଧାଙ୍କୁ ଯେତିକି ଯେଉଁଥିରେ ହରିବ ମାଧ୍ୟମାନଙ୍କୁ ସେଥିରେ ବି ହରିବ। ହେଲା, ଜାଣିଛ ଏଇଟା ଚାରିଟା ରୁଲ୍, ମିଶାଣ ଫେଡ଼ାଣ ଗୁଣନ ହରଣର। ଓକେ, 17 ହେଲା, ତାର 18 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ, ଦୂରତା ଦେଲା 5 ଏକକ, 4 comma 0 4 comma 0 0 comma x 0 comma x, ଦୁଇଟା ବିନ୍ଦୁ ଦେଲା, ମଧ୍ୟ ଦୂର 5 ଦେଲେ ଏକ୍ସ ସମାନ କେତେ? ଦୂରତା ସୂତ୍ର ପକାଇଦେବା। ଦେଖ, 0 ମାଇନସ୍ 4, 0 ମାଇନସ୍ 4ର square 16 plus, clear, x minus 0ର square x square is equal to 5ର square 25, x square is equal to 25 minus 16, x square is equal to 9, x is equal to 9ର ବର୍ଗମୂଳ ପ୍ଲସ୍ ମାଇନସ୍, ଆନ୍ସର୍ ଆସିବ ପ୍ଲସ୍ ମାଇନସ୍ 3। ହେଲା, 18 ନମ୍ବର ଡିର ଅଛି 3 ବା ମାଇନସ୍ 3। ହେଲା, 3 ବା ମାଇନସ୍ 3। ବୁଝିଲା? ଦୂରତା ସୂତ୍ର ପକାଇଦେବ ଆଉ କ'ଣ। ନେକ୍ସଟ 18 ଗଲା, ନେକ୍ସଟ ହେଲା 19 ନମ୍ବର, ସେମିତି ସେ ଦୂରତା ଅଛି। ହେଲା, 19 ନମ୍ବର ସେ ଦୂରତା ଅଛି। ଦେଖ, 19 ନମ୍ବର ଦେଲା 1 minus 2, 1 comma minus 2, minus 3 comma minus 5, minus 3 comma minus 5। ହେଲା, ବିନ୍ଦୁ ମଧ୍ୟରେ ଦୂରତା କେତେ? ଦୂରତା ସୂତ୍ର ପକାଇଦେବା। ଦେଖ, ଦୂରତା ଏ ବି ନାଁ ଦେଇଦେବା, ଏ ବି ଦୂରତା ସୂତ୍ର ଲେଖିଦେବା। ଦୂରତା ସୂତ୍ର ମାଇନସ୍ 3 ମାଇନସ୍ 1ର whole square plus minus 5 minus, ଏଟା ମାଇନସ୍ ଅଛି ପ୍ଲସ୍ ହେଇଯିବ, 2ର ସ୍କୋୟାରର ରୁଟ୍ ଓଭର। 3ରୁ 1 କଲେ 2ର, 3ରୁ 1 କଲେ 2, 2ର ସ୍କୋୟାର 4, ମାଇନସ୍ 5 ମାଇନସ୍ 5 ପ୍ଲସ୍ 2 ମାଇନସ୍ 3, ମାଇନସ୍ 3ର ସ୍କୋୟାର କେତେ ହେଲା? 3 1 କଲେ 2, 3 କଲେ 2ର ସ୍କୋୟାର 4, ମାଇନସ୍ 5 ପ୍ଲସ୍ 2 କେତେ? ମାଇନସ୍ 3, ମାଇନସ୍ ସ୍କୋୟାର ପ୍ଲସ୍ 9। ହେଲା, ଅପସନ୍ କେତେ? ଏଇଟା ଭୁଲ ଅଛି, ସରି, 1 କମା ମାଇନସ୍ 2 ମାଇନସ୍ 3 କମା ମାଇନସ୍ 5, ଠିକ୍ ଅଛି, ମାଇନସ୍ 3, ସେଟା ମାଇନସ୍ 3 ଅଛି, ହଁ ସରି, ଏଇଟା ଭୁଲ ଥିଲା, ମାଇନସ୍ 3 ଥିଲା ଏଠି, ସରି, ମାଇନସ୍ 3 ମାଇନସ୍ 1 ମାଇନସ୍ 4, ମାଇନସ୍ 4 ସ୍କୋୟାର କେତେ ଆସିବ? 16, ପ୍ଲସ୍ ମାଇନସ୍ 5 ପ୍ଲସ୍ 2 ମାଇନସ୍ 3, ମାଇନସ୍ 3 ସ୍କୋୟାର କେତେ? 9 ଆସିବ। 16 9 କେତେ ହେଲା? 25, 25 ବର୍ଗମୂଳ is equal to 5। Clear? ଏଟା ମାଇନସ୍ 3 ଥିଲା, ମୁଁ 3 ଲେଖିଦେଇଥିଲି, ଭୁଲ ହେଇଥିଲା। ଓକେ, 18 ଗଲା। ହେଲା, ଏଟା 19, ଏଟା 19, 18ଟା କରିଥିଲେ ତ 3 ବା ମାଇନସ୍ 3, ଏଟା 19 ନମ୍ବର ହେଲା ତ କହୁଛି। ହେଲା, ଏଟା 19 ନମ୍ବର ଗଲା। ନେକ୍ସଟ 20 ନମ୍ବର। ହଁ, କେଉଁଠି ସିରିଏଲ୍ ନମ୍ବରଟା ରହିଯାଉଛି, ମନେ ପଡ଼ୁନି ଟିକେ। ଓକେ, 19 ନମ୍ବର, 19 ନମ୍ବର ଆନ୍ସର ହେଲା 5। ଓକେ, ନେକ୍ସଟ 20 ନମ୍ବର ଦେଖ, ସଂଯୋଗ ରେଖାଖଣ୍ଡ ମଧ୍ୟବିନ୍ଦୁ ଦେଇଦେଇଛି, କେ ମାନ ମଧ୍ୟବିନ୍ଦୁ ଦୂରତା, ମଧ୍ୟବିନ୍ଦୁ ପକାଇଦେବା 4 କମା 2, 4 comma 2, K comma minus K comma minus 6। ବିନ୍ଦୁ ଦ୍ୱାରା ସଂଯୋଗ ରେଖାଖଣ୍ଡ ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ଦେଲା 1 comma minus 2, 1 comma minus 2, A B C, A C is equal to B C, ମଧ୍ୟବିନ୍ଦୁ ହେଲା, ବାସ୍ ହେଲା। 4 କମା 2 ମୁଁ ଆଉଥରେ ଦେଖିଦିଏ, K minus 6 1 comma minus 2, ହେଲେ କେର ମାନ କେତେ ହେଲା? ମଧ୍ୟବିନ୍ଦୁ ସୂତ୍ର ପକାଇବା। ମଧ୍ୟବିନ୍ଦୁ ଦେଖ, ଏଇଟା x x x is equal to x one plus x two, x one plus x two by two, ଦୁଇ କେ ଦୁଇ, is equal to k plus four। ତାହେଲେ k is equal to two minus four, minus two, k is equal to minus two। 20 number option ବିରେ ଅଛି k is equal to minus two। ବୁଝିଲେ? ଏଇଟା ମଧ୍ୟବିନ୍ଦୁ ସୂତ୍ର ପକାଇ ଦେବ। ଆମର ତ କେ ଗୋଟେ ବାହାରିବ, ତେଣୁକରି ୱାଇର କିଛି ସ୍ଥାନାଙ୍କ ଏକ୍ସର ମୂଲ୍ୟ ପକାଇ ଦେବ, କାରଣ x one, x one, x two। ତାହେଲେ ଏକ୍ସ ସୂତ୍ର ପକାଇଦେବା, କାରଣ ଏକ୍ସ ଟୁରେ କେଟା ଅଛି। ଆଉ ୱାଇ ଟୁ ୱାଇ ସୂତ୍ର ପକାଇ ବାହାର କରିବା କିଛି ଆବଶ୍ୟକତା ନାହିଁ। ହେଲା, x is equal to x one plus x two by two, ସମାଧାନ କରେ କେର ମୂଲ୍ୟ। ନେକ୍ସଟ 21 ହେଲା, ଲେଖ ଜଲ୍ଦି। ତ୍ରିଭୁଜ ଏ ବି ସିରେ ଏ ବି ସି ହେଲେ ତ୍ରିଭୁଜର ଭରକେନ୍ଦ୍ର ୱାଇ କେତେ? ଦେଖ, 21 ନମ୍ବର ତ ଭରକେନ୍ଦ୍ର ଦେଇଛି। ହେଲା, ଏର ସ୍ଥାନାଙ୍କ ଦେଲା -4, 5, ବି ଦେଲା 2, -1, 2, -1, ସି ଦେଲା 5, ସି ଦେଲା 5, 2। ହେଲା, -4 5 2 -1 5 2 ହେଲେ ତ୍ରିଭୁଜର ଭରକେନ୍ଦ୍ର ୱାଇ ସ୍ଥାନାଙ୍କ କେତେ? ୱାଇ ସ୍ଥାନାଙ୍କ ପଚାରିଛି। ୱାଇ ସ୍ଥାନାଙ୍କ ହେଲେ ୱାଇ ସ୍ଥାନାଙ୍କ, ଭରକେନ୍ଦ୍ରର ୱାଇ ସ୍ଥାନାଙ୍କ y one plus y two plus y three by three, y one plus y two plus y two plus y three by three, six by ପାଞ୍ଚ ଦୁଇ ସାତ, ସାତ ହେଲେ ଛଅ, ଛଅ by is equal to two। ହେଲା, 21 ନମ୍ବର ବି ଅପସନ୍ ତ ଠିକ୍ ଅଛି, ଟୁ। ହେଲା, ଏକ୍ସ କାହିଁ ବାହାର କରିବା? ଏକ୍ସ ତ ୱାଇ ପଚାରିଛି, ଆଉ କ'ଣ ଏ ଗୋଟେ ବାହାର କରିଦା। ୱାଇ ସ୍ଥାନ କେତେ? ଭରକେନ୍ଦ୍ର ସୂତ୍ର ଜାଣିଛ, y is equal to y one plus y two plus y three by three। Okay, ଯେଉଁ ସୂତ୍ରଟା ସବୁ କହିଦେଉଛି, ଯେଉଁଟା ନ ଲେଖିଥିବି କହିଦେଉଛି, ଯେଉଁଟା ଲେଖା ହେବ ଲେଖା, ନହେଲେ କହିଦେଉଛି, ସବୁ ସୂତ୍ର ମୁଁ କହୁଛି। ହେଲା, ଓକେ। 22, ତ୍ରିଭୁଜର କ୍ଷେତ୍ରଫଳ ଦେଖ, 2, 2 3 3 4 4 3 3 4 4। ଦେଖ, ଏକ୍ସ ଦୁଇଟା ଏକ୍ସ ୱାଇ ସମାନ, ଏକ୍ସ ୱାଇ ସମାନ, ଏକ୍ସ ୱାଇ ସମାନ, ତିନିଟା ବିନ୍ଦୁ ସରଳ ରେଖା ହେଇଯିବ, କ୍ଷେତ୍ରଫଳ ବାହାରି ପାରିବନି, ଜିରୋ ହେବ। କ୍ଷେତ୍ରଫଳ କେତେ ହେବ? ଜିରୋ ହେବ। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ, ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଜିରୋ। ଗୋଟେ କଥା ମନେ ରଖ, ଯଦି x one x two x three ସ୍ଥାନାଙ୍କ ଅଲଗା ଅଲଗା ଥାନ୍ତା, ଯଦି ୱାଇ ହେଲା, ହଁ ବୁଝିଲା, ଯଦି ୱାଇଟା ବି ଏକା ଥାନ୍ତା ଜିରୋ ହେଇଥାନ୍ତା। ସେ କୋଶ୍ଚିନ୍ ଆସିଲେ ମୁଁ କହିବି, ଛାଡ଼। ବର୍ତ୍ତମାନ ଦେଖ, ଏକ୍ସ ହେଲା x one y one x two y two x three ତିନିଟା ଯାକ ସମାନ ଅଛି, ସବୁ ସ୍ଥାନୀୟ ସ୍ଥାନାଙ୍କ ସମାନ ଅଛି। ଏକ୍ସ ୱାନ୍ ୱାଇ ୱାନ୍ ସ୍ଥାନାଙ୍କ, x two y two x three y three, ଏଇଟା କ'ଣ ହେବ? ସରଳ ରେଖା ହେଇଯିବ। ହେଲା, ଏଇଟା ସରଳ ରେଖା ହେଇଯିବ, କ୍ଷେତ୍ରଫଳ ଜିରୋ ବାହାରିବ, ମନେ ରଖ। ହେଲା, ସରଳ ରେଖା ହେଇଯିବ। ସରଳ ରେଖାଟା 2 2 3 3 4 4 2 2 3 3 ଏମିତି ଆସିବ। କ'ଣଟା 2 2 3 3 4 4 ଏମିତି ଆସିବ, ଏ ସରଳ ରେଖା ହେଇଯିବ। ଏ ବିନ୍ଦୁର ସ୍ଥାନଟା କ'ଣ ହେଇଯିବ? ସରଳ ରେଖା ହେଇଯିବ। ହେଲା, ତ ତ୍ରିଭୁଜର କ୍ଷେତ୍ରଫଳ ଜିରୋ। ସୂତ୍ର ହେଲା କ'ଣ? ଏକ୍ସ ୱାନ୍ ୱାଇ ୱାନ୍ ସବୁ ମୂଲ୍ୟଟା ସମାନ ଅଛି, ଏକ୍ସ ୱାନ୍ ୱାଇ ୱାନ୍ ସମାନ, ଏକ୍ସ ଟୁ ୱାଇ ଟୁ ସ୍ଥାନାଙ୍କ ସମାନ, ଏକ୍ସ ଥ୍ରୀ ୱାଇ ଥ୍ରୀ ସମାନ ହେଲେ କ୍ଷେତ୍ରଫଳ ଜିରୋ। ବାସ୍, ମନେ ରଖ। ନେକ୍ସଟ 23, -2 -2 3 3 0 y। ସରଳରେଖାରେ ରହିଲେ ୱାଇର ମାନ କେତେ? ଦେଖ, ଗୋଟେ ସରଳରେଖା ହେବ। ସରଳରେଖା ହେଲେ ଏକ୍ସ ହେଲା ଜିରୋ, ଏକ୍ସ ୱାନ୍ ୱାଇ ୱାନ୍ ଠିକ୍ ଦୁଇଟାକ ସମାନ ଅଛି, ଏକ୍ସ ଥ୍ରୀ ୱାଇ ଥ୍ରୀ ସମାନ ଅଛି, ତାହେଲେ କ'ଣ ହେବ? ଏଇଟା ମୂଳ ବିନ୍ଦୁଗାମୀ ହେବ। କ'ଣ ହେବ? ମୂଳ ବିନ୍ଦୁଗାମୀ ହେବ। ମୂଳ ବିନ୍ଦୁ ହେଲେ ୱାଇର ମୂଲ୍ୟ କେତେ ହେବ ଏଠି? ଜିରୋ। କାରଣ ଏକ୍ସ ମୂଲ୍ୟ ଜିରୋ ଅଛି। ଏକ୍ସ ମୂଲ୍ୟ ଜିରୋ ନଥାନ୍ତା, ଏକ୍ସ ମୂଲ୍ୟ ଜିରୋ ନଥାନ୍ତା, ୱାଇର ମୂଲ୍ୟ କିଛି ବାହାରିଥାନ୍ତା। ତ ଏକ୍ସଟା ଜିରୋ ଅଛି, ଏଇଟା ମୂଳ ବିନ୍ଦୁଗାମୀ ହେଇଯିବ। ହେଲା, 23 ନମ୍ବର କ୍ୱେଶ୍ଚିନ୍, ସେ ସରଳରେଖାରେ ରହିଲେ ୱାଇର ମାନ କେତେ? ୱାଇଟା 0 ହେବ, ଏଟା ମୂଳ ବିନ୍ଦୁଗାମୀ ହେବ, ମନେ ରଖ। କାରଣ x1 y1 ଠିକ୍ ସମାନ ଅଛି, x2 y2, x3 y3 ସମାନ ଅଛି। ହେଲା, ଆଉ ଏଇଠି ଏକ୍ସ ଟୁଟା କ'ଣ ଅଛି? 0 ଅଛି, ତେଣୁ ୱାଇଟା ଏଠି 0 ହେଇଯିବ, କାରଣ ଏଇଟା ମୂଳ ବିନ୍ଦୁଗାମୀ ହେବ, ସରଳରେଖାଟା ମୂଳ ବିନ୍ଦୁଗାମୀ ହେବ। -2 -2 3 3, ବାସ୍ ଏମିତି ହେବ। ହେଲା, ସରଳରେଖାଟା ଏମିତି ହେବ। ହେଲା, +3 3 ଆସିବ, -2 -2 ଆସିବ, ତାହେଲେ ଏଇଟା ମୂଳ ବିନ୍ଦୁଗାମୀ ହେବ, 0 ହେଇଯିବ। ହେଲା, ଏକ୍ସ 0 ୱାଇ 0 ହେବ। ବୁଝିହେଲା? ନେକ୍ସଟ 24। ହଁ, ଗ୍ରାଫ ଖାତାରେ କରିକି ଦେଖିପାରିବ। ହେଲା, ଠିକ୍ ଅଛି। 23 ହେଲା, 24। -4 ଯେଉଁ ବିନ୍ଦୁଟି କାର୍ଟେଜ ସମତଳ କେଉଁଠି ଅବସ୍ଥିତ? ହେଲା, ତାହେଲେ ଏକ୍ସର ସମୀକରଣ y is equal to 0, ଏକ୍ସର ସମୀକରଣ y is equal to 0। ବୁଝିଗଲା? ତା ମାନେ ଏକ୍ସର ସମୀକରଣ y is equal to 0 ହେଲେ ଏକ୍ସ ହେଲା, ଏକ୍ସର ସମୀକରଣ ହେଉଛି y is equal to 0। ତାହେଲେ ଏକ୍ସର ସମୀକରଣ ହେଲେ ଏଇଟା କ'ଣ ହେବ? ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହେବ। ବୁଝିଲ ନା ବୁଝିଲାନି? ହେଲା, -4 ବିନ୍ଦୁଟି କେଉଁଠି ଅବସ୍ଥିତ ହେବ? ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହେବ। ଦେଖ, ଏକ୍ସ -4, 1 2 3 4, ଏଇଠି ରହିଲା -4, ୱାଇରେ 0, 0 ତ ଏଇଠି ରହିବ କ'ଣ? ତାହେଲେ ବାସ୍ ହେଲା। ତାହେଲେ ବିନ୍ଦୁଟା କେଉଁଠି ହେଲା? ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ଆନ୍ସର କ'ଣ ଆସିବ? -4 0, -4, 0 ବିନ୍ଦୁଟି କେଉଁଠି ଅବସ୍ଥିତ ହେବ? ଏକ୍ସ ଅକ୍ଷ ଉପରେ, ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ଏଇ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହେବ। ନେକ୍ସଟ 25। 25 ନମ୍ବର ଦେଲା ମୂଳ ବିନ୍ଦୁ ଠାରୁ, ମୂଳ ବିନ୍ଦୁ ହେଲା ଏଇଟା ଓ, ଆର ସ୍ଥାନାଙ୍କ ହେଲା 0 0। ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ମନେ ରଖ, ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅର୍ଥ ଏକ୍ସ ୱାଇରେ ଯେଉଁଠି 0 ଥିବ ସେଇଟା ସମଦୂରବର୍ତ୍ତୀ ହେବ ବା ପାଖ ହେବ। ସେ ଦେଇଛି କେଉଁ ବିନ୍ଦୁଟି ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ, ଏ ବିନ୍ଦୁ 0, 1, -1, 0, -1, 0। ଦେଖ, ସେ ଦେଇଛି କ'ଣ? ବିନ୍ଦୁର ସମଦୂରବର୍ତ୍ତୀ 0, 1, ଏକ୍ସରେ 0, ୱାଇରେ 1, ୱାଇରେ 1 ଯିବ, ୱାଇରେ 1 ଏଠିକି ଆସିଲା, ଏଇଟା ହେଲା 0 ଆଉ 1 ହେଲା। ଏକ୍ସରେ -1, -1, ୱାଇରେ 0, ତାହେଲେ -1 0, ଏ ବିନ୍ଦୁଟା ଆସିଲା। ଏଇ ଦୂରତାଟା ଯେତିକି, ଏଇ ଦୂରତା ସେତିକି ଆସିବ। ବୁଝିଲା ନା ବୁଝିଲାନି? ତେଣୁ ଏଇଟା ବିନ୍ଦୁ ଗ୍ରାଫ କରିକି ବିନ୍ଦୁ ଦେଖିକି ଦେଖିକି କରିବାକୁ ପଡ଼ିବ। ଏଇଟା ସବୁଠୁ ସହଜ। ଦୂରତା ସୂତ୍ର ପକେଇଲେ ବହୁତ ଦୂର ହେବ, ସେ ଗ୍ରାଫରେ ରଫ୍ରେ ଗ୍ରାଫ କରିକି କରିଦେଲେ ସହଜ ଜଣାପଡ଼ିଯିବ। ଯାହାର ସ୍ଥାନାଙ୍କ ଜେନେରାଲି ଯେଉଁଟା ଯଦି 0 ଥିବ, ସ୍ଥାନାଙ୍କ ଯେଉଁଟା ଦେଇଥିବ ତାର ମୂଲ୍ୟଟା ସାନ ଥିବ, ସେଟା ଗ୍ରାଫ ଖାତାରେ ଦେଖିବେ ଆପଣ। ହେଲା, ତାହେଲେ କେଉଁ ବିନ୍ଦୁଟା? -1 0, 0, 1। ହେଲା, ଏଇ -1 0, 0, 1, ଏଇ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ କ'ଣ ହେବ? ସମଦୂରବର୍ତ୍ତୀ ହେବ। ବୁଝିହେଲା? ଏଇଠି ଦୂରତା ଯେତିକି, ଏଇ ଦୂରତାଟା ସେତିକି ଆସିବ। 25 ସରିଲା। ନେକ୍ସଟ ଆମେ ଜୋମେଟ୍ରି କରିବା।